ପୁରୀ ସହର ଓ ପବିତ୍ର ବଡ଼ଦାଣ୍ଡକୁ ସଫା କରିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ସ୍ୱେଚ୍ଛାକୃତ ସଫେଇ ଅଭିଯାନ ବଡ଼ଦାଣ୍ଡ ସେବା। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏହି ସେବା ଆରମ୍ଭ ହୋଇଛି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ହୋଟେଲ, ବସ୍, ଟ୍ରକ୍, ଅଟୋ ମାଲିକ ସଂଘ, ବାଣିଜ୍ୟିକ ସଂଘ, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ସାମିଲ ହୋଇଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ ହେଉଛି। ପ୍ରତ୍ୟେକ ଶନିବାର ବଡ଼ଦାଣ୍ଡରେ ଏହି ସ୍ୱେଚ୍ଛାକୃତ ସେବା କରାଯିବ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀମନ୍ଦିର ଏବଂ ପୁରୀ ସହର ବା ବଡ଼ଦାଣ୍ଡକୁ ସଫାସୁତୁରା ରଖିବା ପାଇଁ ଆଜିଠାରୁ ସ୍ୱେଚ୍ଛାକୃତ ଶ୍ରମଦାନ ଆରମ୍ଭ ହୋଇଛି ବଡ଼ଦାଣ୍ଡରେ। ତେବେ ସ୍ଥିତି କ'ଣ ଏବଂ କିଭଳି ଦେଖୁଛନ୍ତି ଚିତ୍ର, ଆଜିର କାର୍ଯ୍ୟକ୍ରମ କ'ଣ?
ନିଶ୍ଚିତ ଏକ ନିଆରା ପ୍ରୟାସ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ବିଚ୍ ସଫେଇ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଆଜିଠାରୁ ବଡ଼ଦାଣ୍ଡ ସେବାରେ ଲାଗି ପଡ଼ିଛନ୍ତି ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀ ଏବଂ ସ୍ୱେଚ୍ଛାସେବୀମାନେ। ଆପଣ ଦେଖନ୍ତୁ, ଜିଲ୍ଲାପାଳ ନିଜେ ବଡ଼ଦାଣ୍ଡକୁ ସଫେଇ କରୁଛନ୍ତି। ଇଏ ହେଉଛି ମର୍ଚିକୋଟ ସମ୍ମୁଖ ଭାଗର ଦୃଶ୍ୟ। ବଡ଼ଦାଣ୍ଡକୁ 5ଟି ପାର୍ଟ କରାଯାଇଛି ଏବଂ ଶନିବାର ବିଶେଷ କରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ସ୍ପୋର୍ଟସ ମିନିଷ୍ଟର ରହିଥିଲେ, ପୁରୀର ବିଧାୟକ ରହିଥିଲେ ଏବଂ ପୁରୀର ଜିଲ୍ଲାପାଳ, ପୁରୀର ଏସ୍ପି ସମସ୍ତେ ଉପସ୍ଥିତ ରହି ବଡ଼ଦାଣ୍ଡ ସେବାରେ ଆଜି ଲାଗି ପଡ଼ିଛନ୍ତି। ଏବଂ ବଡ଼ଦାଣ୍ଡକୁ କିଭଳି ଭାବେ, ଯେହେତୁ ଏହା ପୁରା ମୁଖ ଆପଣଙ୍କର ଶ୍ରୀକ୍ଷେତ୍ରର ମୁଖଶାଳା ଏବଂ ଓଡ଼ିଶାର ମୁଖଶାଳା, କାରଣ ବଡ଼ଦାଣ୍ଡ ଯଦି ପୁରାପୁରି କ୍ଲିନ୍ ରହିବ ତାହେଲେ ୟାର ମେସେଜ ସାରା ଓଡ଼ିଶାକୁ ଯିବ ଏବଂ ସାରା ଭାରତବର୍ଷକୁ ଯିବ। ଏ ସେବାରେ ସମସ୍ତେ ଲାଗି ପଡ଼ିଛନ୍ତି ସ୍ୱେଚ୍ଛାସେବୀମାନେ। ଆପଣ ଦେଖନ୍ତୁ କିଭଳି ଭାବେ ଏ ସେବାରେ ଲାଗି ପଡ଼ିଛନ୍ତି। ଏହାକୁ 5ଟି ପାର୍ଟରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ଠାରୁ ମର୍ଚିକୋଟ ଛକ, ମର୍ଚିକୋଟ ଛକରୁ ମାର୍କେଟ ଛକ ଏବଂ ମାର୍କେଟ ଛକରୁ ଆପଣଙ୍କର ବଳଗଣ୍ଡି ଛକ, ବଳଗଣ୍ଡି ଛକରୁ ବଡ଼ଶଙ୍ଖ ଏବଂ ବଡ଼ଶଙ୍ଖରୁ ଶ୍ରୀଗୁଣ୍ଡିଚା ମନ୍ଦିର, 5ଟି ପାର୍ଟ କରି ଏହାକୁ ଓଳିଆ ସବୁଦିନ କ୍ଲିନ୍ କରାଯିବ ଶନିବାର ଦିନ। ଏବଂ ଏ ବାର୍ତ୍ତାରେ ସମସ୍ତେ ସାମିଲ ହେବେ, ପ୍ରତ୍ୟେକଟି ଓଡ଼ିଆ ସାମିଲ ହେବେ, ଜଗନ୍ନାଥ ଭକ୍ତ ସାମିଲ ହେବେ। ସାର୍, କ'ଣ କହିବା? ଗୋଟେ ଅଭିନବ ପ୍ରୟାସ, ନିଶ୍ଚିତ ଏ ପ୍ରୟାସ ଯେ ସଫଳ ହେବ, ଆପଣଙ୍କର ଶ୍ରୀକ୍ଷେତ୍ର ହଉ, ଓଡ଼ିଶାର ମୁଖଶାଳା କହିଲେ ବଡ଼ଦାଣ୍ଡ ବୁଝାଏ। ତେଣୁ ବଡ଼ଦାଣ୍ଡ ଯଦି କ୍ଲିନ୍ ରହିବ ତାହେଲେ ପୁରା ଗୋଟେ ମେସେଜ, ଭିନ୍ନ ଗୋଟେ ମେସେଜ।
ଆମେ ଆମର ପୁରୀ ପାଇଁ ବଡ଼ଦାଣ୍ଡ ଗୋଟେ ବହୁତ ପବିତ୍ର ଜାଗା ରହୁଛି। ତ ଆମେ ଗୋଟେ ଇନିସିଏଟିଭ ଲଞ୍ଚ କରିଛୁ ବଡ଼ଦାଣ୍ଡ ସେବା ନାଁରେ, ଯୋଉଠି ପ୍ରତ୍ୟେକ ଶନିବାର ଦିନ 6:30ରୁ 8:30 ଭିତରେ ଆମେ ମ୍ୟୁନିସିପାଲିଟି ତରଫରୁ ତ ଯେଉଁ ସ୍ୱିପର ମାନେ ଅଛନ୍ତି ସେମାନେ ତ କାମ କରୁଛନ୍ତି, ତା ଛଡ଼ା ଆମର ଯେଉଁ ପବ୍ଲିକ ରହୁଛନ୍ତି, ଯେଉଁ ଟୁରିଷ୍ଟ ରହୁଛନ୍ତି, ଅଲଗା ଅଲଗା NGO ମାନେ ରହୁଛନ୍ତି, ଆମର SHG ମା ମାନେ ରହୁଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର ଆସୋସିଏସନ ବାଲା ଲୋକ ରହୁଛନ୍ତି, ପୁଲିସ ପ୍ରଶାସନ, NCC ସମସ୍ତଙ୍କୁ ନେଇକରିକି ଆମେ ଗୋଟେ ପାର୍ଟିସିପେଟରୀ କ୍ଲିନିଂ ଏକ୍ସରସାଇଜ କରୁଛୁ। ତା ଛଡ଼ା ଆମର ଅଲଗା ଅଲଗା କମ୍ପିଟିସନ୍ ରହୁଛି। ଆମେ ଅଲଗା ଅଲଗା ଜାଗାରେ ପ୍ଲାଷ୍ଟିକ୍ କଲେକ୍ସନ୍ କାଉଣ୍ଟର ବି ରଖିଛୁ, ଯେଉଁଠି ଲୋକମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଡିପୋଜିଟ୍ କରିକେ ତା ଜାଗାରେ କିଛି ଟି ସାର୍ଟ ନହେଲେ କିଛି ଭଲ ଭଲ ଜିନିଷ ସେମାନଙ୍କୁ ଦିଆଯାଉଛି।
ନିଶ୍ଚିତ ଏଇ ଯେଉଁ ଅଭିନବ ପ୍ରୟାସ, ଏ ପୁରାପୁରି ଚାଲିବ ବର୍ଷ ସାରା ନା ନାଇଁ?
ନାଇଁ, ଏଟାକୁ ଆମେ ବର୍ତ୍ତମାନ ପ୍ରତ୍ୟେକ ଶନିବାର ଦିନ ରଖିଛୁ और ତା ଛଡ଼ା ଆମେ ନା କେବଳ ବଡ଼ଦାଣ୍ଡ ବଲ୍କି ଅଲଗା ଅଲଗା ବିଚ୍ ଏରିଆ ବା ଅଲଗା ଅଲଗା ଟାଉନର ଇମ୍ପୋର୍ଟାଣ୍ଟ ଏରିଆରେ ବି ଏକ୍ସଟେଣ୍ଡ କରିବୁ।
ନିଶ୍ଚିତ ବଡ଼ଦାଣ୍ଡ ଆପଣଙ୍କୁ ମୁଁ କହିବି, ମୋ କ୍ୟାମେରା ପର୍ସନ ପୁରା ଭିଜୁଆଲ ଦେଖେଇବେ ଯେ କିଭଳି ଭାବେ ସ୍ଥିତି ରହିଛି। ପୁରା ବଡ଼ଦାଣ୍ଡର ସ୍ଥିତି ଗୋଟେ ନିଆରା ସ୍ଥିତି ରହିଛି ଏବଂ ଆମେ ମଧ୍ୟ ଅନେକ ସ୍ୱେଚ୍ଛାସେବୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଉନ୍ନୟନ ପ୍ରଶାସକ ଆଜି ମଧ୍ୟ ଆପଣ ଲାଗି ପଡ଼ିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଠାରୁ, କ'ଣ କହିବା?
ହଁ, ନାଇଁ, ଆମର ଏଇଟା ଦେଖନ୍ତୁ, ପୁରୀ ହେଉଛି ଗୋଟେ ଚାରିଧାମ ଭିତରେ ଶ୍ରେଷ୍ଠ ଧାମ, ଆଉ ଆକୁ ପବିତ୍ର ରଖିବା ସମସ୍ତଙ୍କର ନୈତିକ ଦାୟିତ୍ୱ। ସୋ ଏଇ ଅନୁଯାୟୀ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁଟା ନିଆଯାଇଛି ବଡ଼ଦାଣ୍ଡ ସେବା, ବଡ଼ଦାଣ୍ଡକୁ କେମିତି ସଦା ସର୍ବଦା ସଫାସୁତୁରା ରଖିବା, ସବୁ ଆମର ପୁରୀର ଯେତିକି ଜନସାଧାରଣଙ୍କ ସହିତ ଯିଏ ବି ଆସୁଛନ୍ତି, ଭକ୍ତମାନେ ଯେଉଁମାନେ ଆସୁଛନ୍ତି ବାହାର ଅନ୍ୟ ଆମର ଅନ୍ୟ ରାଜ୍ୟର ଅନ୍ୟ ପ୍ରାନ୍ତରୁ କିମ୍ବା ଦେଶରୁ କି ବାହାରରୁ, ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ମଧ୍ୟ ଏଟାକୁ ସଫାସୁତୁରା ରଖିବେ, କିଛି ନାଶନା କରିବେ ନାହିଁ।
ନିଶ୍ଚିତ ଆମ ସହିତ ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ସାର୍, କ'ଣ କହିବା? ଇଏ ଗୋଟେ ଅଭିନବ ପ୍ରୟାସ, ତଥାପି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତ ନେଇଛି ସଫେଇ କାର୍ଯ୍ୟକ୍ରମ ପାଇଁ ଏ ପ୍ରୟାସ।
ଦେଖନ୍ତୁ, ପୁରୀର ବଡ଼ଦାଣ୍ଡ, ପବିତ୍ର ବଡ଼ଦାଣ୍ଡ, ଏଥିରେ ବହୁ ଲୋକଙ୍କର ସମାଗମ ହୁଏ, ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି ଏବଂ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ବଡ଼ଦାଣ୍ଡରେ ଆମେ କିଛି ଗୋଟେ, କି ଆପଣ ଦେଖିଥିବେ ବଡ଼ଦାଣ୍ଡରେ ଲୋକ ଗଡ଼ି ଗଡ଼ି ବି ଯାଆନ୍ତି ଆଉ ବଡ଼ଦାଣ୍ଡ ସଫା କରିବା ପାଇଁ ସମସ୍ତଙ୍କୁ ଟିକେ ଆଗ୍ରହ ଥାଏ। ଏଇ ଯେଉଁ ଭାବାବେଗ ଅଛି, ସେଇ ଭାବାବେଗକୁ ସମ୍ମାନ ଜଣାଇକି ଏ କାର୍ଯ୍ୟକ୍ରମଟା ଆରମ୍ଭ କରାହେଇଛି ଯେ ବଡ଼ଦାଣ୍ଡରେ କୌଣସି ଜିନିଷ ପଡ଼ିବ ନାହିଁ ତଳେ।
ଏବଂ ଯେଉଁ ତୀର୍ଥଯାତ୍ରୀମାନେ ବାହାରୁ ଆସୁଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ସେମାନଙ୍କୁ ମଧ୍ୟ ଗୋଟେ ମେସେଜ୍ ଯିବ, ଦୋକାନୀମାନେ ସମସ୍ତେ ତାଙ୍କର ଡଷ୍ଟବିନ୍ ରଖିବେ ଏବଂ ବାହାର ଲୋକମାନଙ୍କୁ କହିବେ ସେ ଡଷ୍ଟବିନ୍ରେ ପକାନ୍ତୁ। ସୋ that ଏଇ ଯେଉଁ ପବିତ୍ର ଭୂମି, ଯାହାକୁ ଆମେ କହୁଛେ ପବିତ୍ର ଦାଣ୍ଡ, ଏ ଦାଣ୍ଡ କେବେ ବି ମଇଳା ହେବ ନାହିଁ।
ନିଶ୍ଚିତ ଏହା ହେଉଛି ପବିତ୍ର ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡ କେବେ ବି ମଇଳା ହେବ ନାହିଁ, ଏଭଳି ଏକ ବାର୍ତ୍ତା ଯାଉଛି। ମୋ କ୍ୟାମେରା ପର୍ସନ ପୁରା ସ୍ଥିତିକୁ ଦେଖାଉଛନ୍ତି କିଭଳି ଭାବେ ସାଇଡ଼ରେ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଯେହେତୁ ଦୋକାନ ରହିଛି, ସେ ଦୋକାନ ମାନେ ଡଷ୍ଟବିନ୍ ବ୍ୟବହାର କରିବେ ଏବଂ କୌଣସି ମତେ ବଡ଼ଦାଣ୍ଡକୁ ମଇଳା କରିବେ ନାହିଁ।
ନିହାତି ପୁରୀ ଏବଂ ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମ ତ ଆଗରୁ ହେଉଥିଲା, କିନ୍ତୁ ସେଇଥିରେ ନିଜର ଭାଗିଦାରିତାକୁ ଯୋଡ଼ିଛନ୍ତି ଭକ୍ତ ଏବଂ ପର୍ଯ୍ୟଟକ ସମସ୍ତେ ଯୋଡ଼ି ହୋଇଛନ୍ତି ଏବଂ ବଡ଼ଦାଣ୍ଡକୁ ସଫେଇ କାର୍ଯ୍ୟକ୍ରମ ସ୍ୱେଚ୍ଛାକୃତ ଶ୍ରମଦାନରେ ସମସ୍ତେ ସାମିଲ ହୋଇଛନ୍ତି।
ଏଭଳି।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।